Hey guys, welcome back to the new vlog. ଆଉ ଆଜିର ବ୍ଲଗ୍ଟା ହେବ ଗୋଟେ ବଢ଼ିଆ ରେସିପି ବ୍ଲଗ୍। ଆଉ ଆଜି ରୋଷେଇ ହେବ ଏଇ ଯେଉଁ ଦେଖୁଛ ତମେମାନେ ଯେଉଁ ମାଟି ଚୁଲି, ଏଇ ମାଟି ଚୁଲିରେ ଆଜି ଗୋଟେ ହେବ ବଢ଼ିଆ ଚିକେନ୍ ଝୋଳ, ତା ସହିତ ଭାତଟେ ହେବ, ଚିକେନଟେ ହେବ। ତ କେମିତି କ'ଣ ସବୁ ବନା ହେବ ସେଇ ସବୁ ପ୍ରୋସେସ୍ ଆପଣମାନଙ୍କୁ ଆଜି ଦେଖିବି। ଗୋଟେ ନୂଆ ଟାଇପ୍ର ଗୋଟେ ଆଜି ରେସିପି ବ୍ଲଗ୍ ଆଣୁଛି। ମୁଁ କେବେ ବି ଏମିତି ଆଜି ଯାଏଁ କରିନି ମୋ ବ୍ଲଗିଂ ଚ୍ୟାନେଲରେ। ସୋ ଆଜି ଗୋଟେ ଏମିତି ହେବ, ଦେଖିବ, ମଜା ଆସିବ। Let's start. ଆଉ ମାଟି ଚୁଲିର ଯେଉଁ ରୋଷେଇଟା ଯେଉଁ ଟେଷ୍ଟ ଦିଏ, କେଉଁ ଗ୍ୟାସ୍ ଦେଇପାରିବନି, କେଉଁ ଇଣ୍ଡକ୍ସନ୍ ଦେଇପାରିବନି, ସମସ୍ତେ ହିଁ ଜାଣିଥିବେ। ଆଉ ମୁଁ ଏବେ ଟ୍ରାଏ କରୁଛି ବ୍ୟାକ୍ ଟୁ ବ୍ୟାକ୍ ବ୍ଲଗ୍ ବନେଇବା ପାଇଁ, ଅପଲୋଡ଼ କରିବା ପାଇଁ। ସେମିତି ଯଦି ହେଇଗଲା ବହୁତ ହି ବଢ଼ିଆ କଥା। ବ୍ଲଗ୍ରେ ଏତେ ଭଲ ରେସ୍ପନ୍ସ ଆସିଲାନି, ହେଲେ ବି ଚଳିବ, ଠିକ୍ ଅଛି, ଆସିବ ଦିନେ ନା ଦିନେ ବହୁତ ବଢ଼ିଆ ରେସ୍ପନ୍ସ ଆସିବ, ମୁଁ ଜାଣିଛି। ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ତାହେଲେ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ, ମୋତେ ମୋଟିଭେସନ୍ ମିଳିବ କରିବା ପାଇଁ ଭିଡ଼ିଓ। ଏଇଟା ହେଇଗଲା ଆମ ଚିକେନ୍। ତ ଭାଇମାନେ ଦେଖିପାରୁଥିବ, ଏଇଠି ଆଳୁ କଟା ହେଇକି ରଖାହେଇଛି, ଅଦା ରସୁଣ ପେଷ୍ଟ, ପିଆଜ ଆଉ ଟମାଟର କଟା ହେଇକି ଅଲରେଡ଼ି ରଖାହେଇଛି। ଏବେ ପଡ଼ିଲା ଆମ ଲୁଣ, ପଡ଼ିଲା ଦହି। ଦହି ଟିକେ ପକେଇଲେ ଗ୍ରେଭିଟା ଟିକେ ଭଲସେ ହୁଏ, ଗୋଳା ହେବ। ତେଲ ଟିକେ ପଡ଼ିଲା, ହେଲାଣି ତେଲ ତଳେ ଏଠି ଗୋଳା ହେଉଛି। ବସିଲା ଏବେ କଢ଼େଇ। କଢ଼େଇ ଗରମ ହେବାକୁ ଆସିଗଲାଣି ଆଉ ଏବେ ପଡ଼ିବ ତେଲ।
ସେ ତ ପଡ଼ିଛି।
ତେଲ ପରେ ଆମେ ଟିକେ ଚିନି ପକେଇ ଦେଇଛୁ। ଏବେ ପଡ଼ିଲା ଜିରା ଆଉ ଏବେ ପଡ଼ିବ ତେଜପତ୍ର। ଏବେ ପିଆଜ ପଡ଼ିବ, ଅଳ୍ପ ଟିକେ କଞ୍ଚା ଲଙ୍କା ଦୁଇଟା, ଅଦା ରସୁଣ ପିଆଜ ପେଷ୍ଟ। ଅଳ୍ପ ଟିକେ ପାଣି, ତାକି ମସଲାଟା ତଳେ ନ ଲାଗୁ, ସେଥିପାଇଁ ମସଲାକୁ ପୁରା କଷା ହେବ, ତେଲ ନ ଛାଡ଼ିଛି ସେ ପର୍ଯ୍ୟନ୍ତ କଷା ହେବ। ବହୁତ ବଢ଼ିଆ କଷା କଷି ଚାଲିଛି। ଯାଇଥିଲୁ ତ ଏବେ ଆମେ ଟିକେ ହଳଦୀ ପକେଇଦେଲୁ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ଏବେ ପଡ଼ିବ ଟମାଟର, ତାପରେ ଗୋଳା ହେବ। ଆଳୁ ଆଉ ବଢ଼ିଆ ଭାବରେ କଷା ହେବ। ଶୁଖା ହେଉଛି ଆମର ଆମ୍ବୁଲ, ମମି ଶୁଖଉଛନ୍ତି ମମି। ତ ଯେତେବେଳେ ଆଳୁ କଷି ହେଇଯିବ ତାପରେ ଆମେ ପକେଇବୁ ଏବେ ଚିକେନ୍। ଚିକେନଟାକୁ ଭଲ ଭାବରେ କଷା ହେବ ଏବେ। ଚିକେନ୍ ଏବେ ପୁରା କଷା ଚାଲିଛି। ଚିକେନ୍ ଏବେ ଲୁଣ ଚିକେନରେ ପଡ଼ିଥିଲା, ଲୁଣ ହଳଦୀ ସବୁ ପଡ଼ିଥିଲା, ସେଥିପାଇଁ ଚିକେନ୍ ଏବେ ପାଣି ଛାଡ଼ୁଛି। ଆଉ ମୁଁ ଜଏନ୍ କରିଛନ୍ତି ଗୋଟେ ନୂଆ ମେମ୍ବର,
ଚିକେନ।
ନୂଆ ମେମ୍ବର ଜଏନ୍ କରିଛନ୍ତି। ଖାଲି ବାଡ଼ାନ୍ତି ଯେ ସମସ୍ତଙ୍କୁ ବାଡ଼ାନ୍ତି ଖାଲି। ନୂଆ ମେମ୍ବର ଜଏନ୍ କରିଛନ୍ତି। ରଣଚଣ୍ଡୀଟା।
ରଣଚଣ୍ଡୀ, ରଣଚଣ୍ଡୀ ଗୁଡ଼ିକର।
ହେଇ ଚାଲ, ଭିଡ଼ିଓ ବନା ହଉଛି ଆଜି, ଛଡ଼ା ହବ ତ ଭିଡ଼ିଓ। ଏଗୁଡ଼ା ସବୁ କରନ୍ତିନି। ବି ର କାଟୁଛି। ନା ନା, ଡିଲିଟ୍ କରିଦେଲି।
ଡିଲିଟ୍ କରିଦେଇ, ଡିଲିଟ୍ କରନା।
ଆମର ରାସ୍ତା ହେଇଛି, ଆମ ଘର ପଟେ ଆସିବେ।
ସେପଟେ ସାପ ଥିଲା କାଲି।
କପଡ଼ା।
ତୁ ଦେଖିଥିଲୁ ବା କହୁଥିଲୁ।
ହଁ, ସେଇଠି ଥିଲା ପରା, ମତେ ଲାଗିଲା ଏଇଠି ବୋଲିକି।
ହୁଁ, ତତେ ତ
ସାପ ଅଛି ସେଇଠି, ଚାଷ ସାପ, ଚାଷ ପିଲା, ଚାଷ ପିଲା। ଆସ ନା, ଚାପଡ଼ା ପଡ଼ିଲା ଗୋଟେ ଥର ଠିକ।
ଇରେ, ସବୁ ଦେଖିବେ ଲୋକ, ଇଏ ଚାପଡ଼ା ବସେଇବ, ଚାପଡ଼ା ବସେଇବ, ଇଏ ସବୁ ଲୋକ ଦେଖିବେ।
ଏ ପଡ଼ିବୁ।
ପାଣି, ଗରମ ପାଣି, ଯୋ ସାଚେ ଓ ସାଚେ। ଏବେ ପାଣି ଦିଆହେଲା।
ଦଉନ।
ଚୁଲାଟା ବି ବହୁତ ଜୋରେ ଜଳୁଛି।
ହଁ, ଦେ, ଘୋଡ଼େଇ ଦେ।
ପକାହେଲା ଲାଷ୍ଟରେ ଚିକେନ୍ ମସଲା। ଚିକେନ୍ ମସଲା ପକାହେଲା ପରେ ଟିକେ ଗୋଳା ହେବ, ହେଇଯିବ ତାପରେ। ହଁ, ଚିକେନ୍ ରେଡ଼ି ହେଇଯାଇଛି। ଏବେ ଖାଇଲା ବେଳକୁ ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି। ମାନେ ଆମ ପାଖରେ ଅଛି ଭାତ, ସାଙ୍ଗରେ ଏଇଟା ଗୋଟେ ଚିଙ୍ଗୁଡ଼ି ପକେଇକିନା ଗୋଟେ ରାଇ, କୁଡ଼ି ମୂଳା, ଆମ ପାଖରେ ଅଛି ଚିକେନ୍। ସୋ ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି।
କାକୁଡ଼ି ଟିକେ ଟିକେ ଖାଇଦେବା।
ଖାଇବୁ ପୁରା ଡାକ।
ବଢ଼ିଆ ଲାଗୁଛି, ପୁରା ମସ୍ତ ଲାଗୁଛି। ମାନେ ଆଜିର ଭିଡ଼ିଓରେ ଏତିକି ଥିଲା। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ଦେଖା ହେବା ଆଉ ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Take care, bye, see you.